ଆପଣ ଯଦି ପୂର୍ବରୁ ଆଧାର କାର୍ଡ଼କୁ ପ୍ୟାନ୍ ସହ ଲିଙ୍କ କରିଛନ୍ତି, ଚେକ୍ କରିବା ପାଇଁ ଚାହୁଁଛନ୍ତି ଆଧାର ପ୍ରପରଲି ପ୍ୟାନ୍ ସହ ଲିଙ୍କ ହେଇଛି କି ନାହିଁ, ଆଉ ଯେଉଁମାନେ ଆଧାର ସହ ପ୍ୟାନ୍କୁ ଲିଙ୍କ କରିନାହାନ୍ତି ସେମାନେ ବି କରିନିଅନ୍ତୁ, କାହିଁକିନା ଡିସେମ୍ବର 31 ଆଧାର ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ ଅଛି। ଏଇ ପ୍ରୋସେସ୍ରେ ଉଭୟ ଯେଉଁମାନେ ଲିଙ୍କ କରିନାହାନ୍ତି ସେମାନଙ୍କର ଅଟୋମେଟିକାଲି ଲିଙ୍କ ହେଇଯିବ, ଆଉ ଯେଉଁମାନେ ଲିଙ୍କ କରିଛନ୍ତି, ମନରେ ସନ୍ଦେହ ଅଛି ଆଧାର ପ୍ୟାନ୍ ଲିଙ୍କ ହେଇଛି କି ନାହିଁ, ସେମାନେ ବି ଚେକ୍ କରିପାରିବେ। ଆପଣ ସର୍ଚ୍ଚ ବକ୍ସରେ ଆଧାର ପ୍ୟାନ୍ ଲିଙ୍କ ଲେଖି ସାରିଲା ପରେ, ଆପଣଙ୍କର ବ୍ରାଉଜରରେ ଆଧାର ପ୍ୟାନ୍ ଲିଙ୍କ କରିସାରିଲା ଲେଖି ସାରିଲା ପରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଆସୁଛି incometaxindiaefiling.gov.inରେ କ୍ଲିକ୍ କରନ୍ତୁ। ଏଇଭଳି ଆସିଯିବ ଗୋଟେ ଫର୍ମ। ମୁଁ ଜୁମ୍ କରି ଦେଖାଉଛି। ପ୍ରଥମେ ଆପଣଙ୍କର ପ୍ୟାନ୍ ଅଛି, ତାପରେ Aadhaar number, name as per Aadhaar, I have only year of birth in Aadhaar card. ଆପଣ ପ୍ରଥମେ ପ୍ୟାନ୍ ନମ୍ବର ଦେବେ, ତାପରେ ଆଧାର ନମ୍ବର, ଥାର୍ଡ଼ ଆଧାର କାର୍ଡ଼ରେ ଯେଉଁ ନାଁ ଲେଖା ହେଇଛି ସେଇ ନାଁ ଦେବେ। ପ୍ୟାନ୍ କାର୍ଡ଼ରେ ମେ ବି ଭୁଲ ଥାଇପାରେ। ଯଦି ଆପଣଙ୍କର କେବଳ ବର୍ଷ ଅଛି ଡେଟ୍ ଅଫ୍ ବାର୍ଥ ହିସାବରେ, ତାହେଲେ ଏଇ ଚେକ୍ ବକ୍ସରେ କ୍ଲିକ୍ କରିବେ, ଅଦରୱାଇଜ୍ ଏକୁ ଫାଙ୍କା ଛାଡ଼ିଦେବେ। ଯଦି ଫୁଲ୍ ଡେଟ୍ ଅଫ୍ ବାର୍ଥ ଅଛି, ମାନେ ମାସ, ବର୍ଷ, ଡେଟ୍, ମନ୍ଥ, ଇୟର୍ ତିନିଟା ଅଛି, ତାହେଲେ ଏ ଚେକ୍ ବକ୍ସକୁ ଫାଙ୍କା ଛାଡ଼ିବେ। ଯଦି କେବଳ ଓନ୍ଲି ଇୟର୍ ଅଛି ଡେଟ୍ ଅଫ୍ ବାର୍ଥ ହିସାବରେ, ଏଠି ଚେକ୍ ବକ୍ସରେ ଦେବେ। ତଳକୁ ଯେଉଁ କ୍ୟାପଚା କୋଡ଼୍ ଆସୁଛି, ଇମେଜରେ ଯେଉଁ ଲେଖା ହେଇଛି, ସେ କ୍ୟାପଚା କୋଡ଼୍ରେ ଯାହା ଲେଖା ହେଇଛି ଲେଖିକି ଲିଙ୍କ ଆଧାରରେ କ୍ଲିକ୍ କରିଦେଲେ ଆପଣ ଜାଣିପାରିବେ ଆପଣଙ୍କର ଆଧାର ଲିଙ୍କ ହେଇଛି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଆଧାର କାର୍ଡ଼ଟି ମୋର ପୂର୍ବରୁ ଲିଙ୍କ ହେଇଥିଲା, ମୁଁ ସେଇଟାକୁ ହିଁ ଦେଖାଉଛି। ବର୍ତ୍ତମାନ ଆମକୁ ମେସେଜ୍ ଆସିବ, କ'ଣ ଆସିବ ଆମେ ଦେଖିବା। ଜୁମ୍ କରି ଦେଖେଇବି ଆପଣଙ୍କୁ। Your PAN is already linked to the given Aadhaar number. ମୁଁ ଆଗରୁ ଯେହେତୁ ଏ ପ୍ୟାନ୍କୁ ଆଧାର ସହ ଲିଙ୍କ କରିଦେଇଥିଲି, ସେଥିପାଇଁ ମୋତେ ମେସେଜ୍ ଦେଖେଇଲା ଯେ କି your PAN is already linked to the given number, ମାନେ ମୋର ପ୍ରପରଲି ପୂର୍ବରୁ ଠିକ୍ ଭାବରେ ଆଧାର ପ୍ୟାନ୍ ସହ ଲିଙ୍କ ହେଇଛି। ସେମ୍ ପ୍ରୋସେସ୍, ଯେଉଁମାନେ ଆଧାର ପ୍ୟାନ୍ ଲିଙ୍କ କରିନାହାନ୍ତି ସେମାନଙ୍କ ପାଇଁ ବି ସେଇଭଳି ସେମ୍ ପ୍ରୋସେସ୍। ଗୁଗୁଲରେ ସେମାନେ ସର୍ଚ୍ଚ କରିବେ ଆଧାର ପ୍ୟାନ୍ ଲିଙ୍କ, ପ୍ରଥମ ଲିଙ୍କକୁ ଓପନ୍ କରିବେ, ଫର୍ମକୁ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଲିଙ୍କ ଆଧାରରେ କ୍ଲିକ୍ କରିବେ। ବର୍ତ୍ତମାନ ଗୋଟେ ମେସେଜ ଆସିବ, Aadhaar PAN linking is completed successfully, ମାନେ ଆପଣଙ୍କର ଆଧାର ପ୍ୟାନ୍ ସହ ଲିଙ୍କ ହେଇଗଲା।